ସାମ୍ନାକୁ ଆସିଛି ଭାରତର ଧନୀ ବ୍ୟକ୍ତିଙ୍କର ତାଲିକା। ବଢ଼ିଛି ଧନୀ ଆଉ ଗରିବଙ୍କ ଭିତରେ ଅସମାନତା। କୋଭିଡ ମହାମାରୀ ଆରମ୍ଭରୁ ଗତ ବର୍ଷ ନଭେମ୍ବର ମାସ ଭିତରେ ଭାରତର 21 ଜଣ କମାଇଛନ୍ତି 70 କୋଟି ଭାରତୀୟଙ୍କଠାରୁ ଅଧିକ ସମ୍ପତ୍ତି। ଅକ୍ସଫାମ୍ ଇଣ୍ଡିଆ ପକ୍ଷରୁ ଏନେଇ ରିପୋର୍ଟ ପ୍ରକାଶ ପାଇଛି। କୋଭିଡ ମହାମାରୀ ସମୟରେ ଏ 21 ଜଣଙ୍କର ସମ୍ପତ୍ତି ଦିନକୁ 121% ବୃଦ୍ଧି ହୋଇଛି। ଅର୍ଥାତ୍ ଏମାନେ ଦିନକୁ 3608 କୋଟି ଟଙ୍କା ଲେଖାଏଁ ଆୟ କରିଛନ୍ତି। ରିପୋର୍ଟ କହୁଛି ଯେ 2021ରେ ଧନୀ ଶ୍ରେଣୀର ଉପର ଆଡ଼ୁ ଥିବା 5% ଭାରତୀୟ ଦେଶର 62% ସମ୍ପତ୍ତିର ମାଲିକ। ସେପରି ଗରିବ ଶ୍ରେଣୀର ତଳ ଆଡ଼ୁ ଥିବା 50% ଭାରତୀୟ 3% ସମ୍ପତ୍ତିର ମାଲିକ। ଅକ୍ସଫାମ୍ ଇଣ୍ଡିଆର ସଦ୍ୟ report "Survival of the Richest: The Indian ଷ୍ଟୋରିରେ ଭାରତ ଧନୀମାନଙ୍କୁ ନେଇ ରିପୋର୍ଟ ପ୍ରକାଶ କରାଯାଇଛି, ଯାହା ସୋମବାର ସୁଇଜରଲ୍ୟାଣ୍ଡର ଡାଭୋସରେ ବିଶ୍ୱ ଅର୍ଥନୀତି ଫୋରମରେ ପ୍ରକାଶ କରାଯାଇଛି। 2016ରୁ 2022 ଭିତରେ ଭାରତରେ କରୋଡ଼ପତିଙ୍କ ସଂଖ୍ୟା 102ରୁ 166କୁ ବୃଦ୍ଧି ପାଇଛି। କରୋଡ଼ପତି ନୁହେଁ, ଅରବପତି ବୋଲି କୁହାଯାଇପାରେ। ତେବେ ଭାରତର ଶ୍ରେଷ୍ଠ 100 ଧନୀଙ୍କର ସମ୍ପତ୍ତି 660 ବିଲିୟନ ଡଲାର, ଅର୍ଥାତ୍ 54.12 ଲକ୍ଷ କୋଟି ଟଙ୍କା ରହିଛି।